Reporters Today, Odisha's fastest growing web news channel.
ଗତକାଲିଠାରୁ ତାଳଚେରରେ ଆରମ୍ଭ ହୋଇଛି 12 ଦିନ ବ୍ୟାପୀ ପ୍ରସିଦ୍ଧ ଗଣେଶ ପୂଜା। ଗଣପର୍ବ ଭାବେ ପାଳିତ ହେଉଥିବା ପୂଜାକୁ ସୁଚାରୁ ରୂପେ କରିବାକୁ ପ୍ରଶାସନ ତଥା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରାୟ 80ଟି ପୂଜା ମଣ୍ଡପରେ ଗଜାନନଙ୍କୁ ଆରାଧନା କରାଯାଉଥିବା ବେଳେ ପାରମ୍ପରିକ ବୈଦିକ ରୀତିନୀତି ଅନୁସାରେ ଏହି ପୂଜାକୁ କରାଯାଉଛି। ପାଗ ଅନୁକୂଳ ଥିବାରୁ ଏହି ପୂଜା ଦେଖିବାକୁ ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶା କରାଯାଉଛି। ତାଳଚେରର ଗଣପର୍ବ ଗଣେଶ ପୂଜା ଉପଲକ୍ଷେ ଉପଜିଲ୍ଲାପାଳ ତଥା କେନ୍ଦ୍ରୀୟ ଗଣେଶ ପୂଜା କମିଟି ସଭାପତି ତାଳଚେରବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ମୁଁ ସମସ୍ତ ତାଳଚେରବାସୀଙ୍କୁ, ସମସ୍ତ ଶ୍ରଦ୍ଧାଳୁଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି, କାମନା କରୁଛି ଯେ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ଆଗାମୀ ଦିନରେ ସମସ୍ତଙ୍କର ମଙ୍ଗଳ ହେଉ, ଏହା ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ସେହିପରି ବାଲିଗୁଡ଼ାଠାରେ ଧୁମଧାମରେ ପ୍ରଭୁ ଗଣେଶ ପୂଜା ପାଳିତ ହୋଇଯାଇଛି। ବାଲିଗୁଡ଼ା ବଜାର ସାହି, ବନ୍ଧା ସାହି, ଫରେଷ୍ଟ କଲୋନୀ, ସୁନାପାଙ୍ଗା, ସ୍କୁଲ କଲେଜ ଓ ଲଣ୍ଡା ଗାଁରେ ମଧ୍ୟ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପ୍ରଭୁ ଗଜାନନ ପୂଜା ଅର୍ଚ୍ଚନା କରାଯାଇଛି। ପାଗ ଅନୁକୂଳ ଥିବାରୁ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଲୋକମାନେ ପ୍ରଭୁ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଭିଡ଼କୁ ନଜରରେ ରଖି ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ ହୋଇଥିଲା। ରବିବାର ଦିନ ବିସର୍ଜନ କାର୍ଯ୍ୟକ୍ରମ ଥିବା ଆୟୋଜକମାନେ ପ୍ରକାଶ କରିଛନ୍ତି।
ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଶ୍ରୀ ଗଜାନନ। ତାଳଚେର 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ଦୀର୍ଘ 12 ଦିନ ବ୍ୟାପୀ ପୂଜା ପାଇବେ। ତେବେ ଏନେଇ ତାଳଚେର ସହର ଚଳଚଞ୍ଚଳ ସହ ଉତ୍ସବ ମୁଖର ହୋଇଉଠିଛି। ତାଳଚେରରୁ ମନିଲ କୁମାର ମହାରଣା, ରିପୋର୍ଟର୍ସ ଟୁଡେ।